ମୁଁ ଡକ୍ଟର ଉପେନ୍ଦ୍ର ସାହୁ, ୟୁଟିଆର ସଭାପତି, ଓଡ଼ିଶା। ଓଡ଼ିଶାବାସୀଙ୍କୁ ମୋର ଏଇ ନବବର୍ଷର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ, ଆମର କାକଟପୁରର ପ୍ରତିଷ୍ଠାତା ଦେବୀ ମା ମଙ୍ଗଳାଙ୍କର ଅଶେଷ କୃପାରୁ ସାରା ଓଡ଼ିଶାବାସୀ ସୁଖ ସମୃଦ୍ଧିରେ କାଳାତିପାତ କରିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇ ଯେଉଁ କରୋନା ମହାମାରୀ, ଇଏ ଯାହା ହଉ 2 ବର୍ଷ ହେଲା ଲୋକଙ୍କୁ ବହୁତ ଅସୁବିଧାରେ ପକାଇଛି। ଯାହା ହଉ ମଙ୍ଗଳାଙ୍କ କୃପାରୁ ଆମର ଏଠି ବେଶୀ କିଛି ଅସୁବିଧା ହେଇନାହିଁ। ୟା ପରେ ପୁଣି ନୂଆ ଯେଉଁ ଆସୁଛି ଥାର୍ଡ଼ ଲହର, ସେଥିପାଇଁ ଆମେ ମଧ୍ୟ ସଜାଗ ରହିବା। ଆମେ ସବୁବେଳେ ନିଜକୁ ଦୂରତା ମେଣ୍ଟେନ୍ କରିବା। ସଭା ସମିତି କିମ୍ବା ଭୋଜି ଭାତରେ ବେଶୀ ଗ୍ୟାଦରିଂ କରିବା ନାହିଁ। ସବୁବେଳେ ଆମେ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ସାରା ଓଡ଼ିଶାବାସୀଙ୍କୁ, ସମସ୍ତେ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ।